ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଜଣେ ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁଥିଲେ, ମ୍ୟାଡ଼ାମ୍, ଗୋଟେ ଆପଣ ରିମେଡ଼ିଜ୍ କୁହନ୍ତୁ ଯେଉଁଭଳି ଭାବରେ ମୁଁ ସର୍ଭିସରେ ସକ୍ସେସ୍ ହେବି, ମାନେ ସର୍ଭିସଟେ ଭଲ, ତାଙ୍କ ମନ ମୁତାବକ ସର୍ଭିସ୍ ପାଇବା ପାଇଁ ସେ ସକ୍ସେସ୍ ହେବେ। ଏହା ଛଡ଼ା ଯେଉଁ ଇଣ୍ଟରଭ୍ୟୁ ଦେଉଛନ୍ତି, ଇଣ୍ଟରଭ୍ୟୁ ମଧ୍ୟ ସକ୍ସେସଫୁଲି ପାସ୍ ଆଉଟ୍ କରିବେ। ଏହା ଛଡ଼ା ଆଉ ଜଣେ ଦର୍ଶିକା ଜାଣିବାକୁ ଚାହିଁଥିଲେ ଯେ ମ୍ୟାଡ଼ାମ୍, ଆମେ ଯେଉଁ କମ୍ପିଟେଟିଭ୍ ପରୀକ୍ଷା ଦେଉଛୁ, ସେଥିରେ ସଫଳତା ରୂପରେ ପାସ୍ ଆଉଟ୍ ହେବା ପାଇଁ କିଛି ରିମେଡ଼ିଜ୍ ଆପଣ କୁହନ୍ତୁ। ଆଜିର ରିମେଡ଼ିଜ୍ ସେଇ ପରୀକ୍ଷା, ଇଣ୍ଟରଭ୍ୟୁ ବା ଚାକିରିର ସମସ୍ୟାର ସମାଧାନ ଉପରେ ମୁଁ ନେଇକି ଆସିଛି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ବହୁତ ପାୱାରଫୁଲ୍ ରିମେଡ଼ିଜ୍ଟିଏ। ଆକୁ ଯଦି ଜୀବନରେ ଫଲୋ କରିବେ, 100% ଆପଣ ମନ ମୁତାବକ ଚାକିରି ବା ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇପାରିବେ ନିଶ୍ଚିନ୍ତ ଭାବରେ। ତ ଆପଣମାନେ ରିମେଡ଼ିଜ୍କୁ ଯିବା ପୂର୍ବରୁ ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ବହୁମୂଲ୍ୟ ସମୟ ଦେଇ ଦେଖିଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କିଏ ନିଜ ଲୋକ ଯାହା ଜୀବନରେ କିଛି ସମସ୍ୟା ଥିବ, ସିଏ ମୋର ଚ୍ୟାନେଲରୁ ପାଇପାରିବେ। କାରଣ ସମସ୍ୟାର ସମାଧାନ ଉପରେ ହିଁ ରିମେଡ଼ିଜ୍ ମୁଁ ସବୁବେଳେ ମୋ ଚ୍ୟାନେଲରେ ନେଇକି ଆସିଥାଏ। ଏହା ବ୍ୟତୀତ ଚ୍ୟାନେଲ ତଳେ ଥିବା, ଭିଡ଼ିଓ ତଳେ ଥିବା ଆପଣଙ୍କର ସବସ୍କ୍ରାଇବ୍ ବଟନ୍ ଲାଲ ଅକ୍ଷରରେ ଲେଖା ହେଇଛି, ଆପଣ ତାକୁ ଅନ୍ କରନ୍ତୁ, ଯାହାଦ୍ୱାରା କି ଚ୍ୟାନେଲ ସବସ୍କ୍ରାଇବ୍ ହେବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଯେତେବେଳେ ମୁଁ ପୋଷ୍ଟ କରିବି, ପ୍ରଥମେ ଆପଣଙ୍କ ପାଖକୁ ଯାଇପାରିବ। ତ ଦର୍ଶକ ବନ୍ଧୁ, ଏବେ ଯିବା ଆମେ ରିମେଡ଼ିସ୍ ଆଡ଼କୁ। ରିମେଡ଼ିସ୍ଟି କ'ଣ? ରିମେଡ଼ିସ୍ ହେଉଛି, ପ୍ରଥମେ କ'ଣ କରିବେ, ଗୋଟେ ଘଣ୍ଟା ଆପଣ କିଣିକି ଆଣନ୍ତୁ, ଯେଉଁ ଘଣ୍ଟା କି ଯଦି କୌଣସି ମେଟାଲରେ ହେଇଥିବ, ମେଟାଲ ଘଣ୍ଟା ହେଲେ ଭଲ। ଯେମିତିକି ଆପଣଙ୍କର ଆଲୁମିନିୟମର ଘଣ୍ଟା ବା ଆପଣଙ୍କର ବ୍ରାସ୍ର ଘଣ୍ଟା, ଏଇଭଳି ଭାବରେ ହେଲେ ଆପଣଙ୍କ ପାଇଁ ଭଲ। ନଚେତ୍ ବି ଆମର ଏବେ ଯେଉଁ ଫାଇବର ଘଣ୍ଟା ଆସୁଛି, କିନ୍ତୁ ଫାଇବର ଘଣ୍ଟା ଯଦି ଆଣୁଛନ୍ତି, ତା'ର କଲର୍ ଉପରେ ଆପଣ ଧ୍ୟାନ ଦିଅନ୍ତୁ। କଲର୍ ହେଉଛି ଆପଣ ସିଲଭର କଲର୍ର ବା ଆପଣଙ୍କର ଅଫ୍ ହ୍ୱାଇଟ୍ କଲର୍ର ବା କ୍ରିମ୍ କଲର୍ର ବା ଆପଣଙ୍କର ଗୋଲ୍ଡେନ୍ କଲର୍ର ଘଣ୍ଟା ହିଁ ହେଇଥିବା ଦରକାର। ଅନ୍ୟ କୌଣସି କଲର୍ ଘଣ୍ଟା ହେଲେ ହେବ ନାହିଁ। ତ ଆପଣ ଏଇସବୁ ଘଣ୍ଟା ପ୍ରଥମେ ବାଛିକି ଗୋଟେ ଆଣନ୍ତୁ। ଆଣିବା ପରେ ଆପଣ ଯେଉଁ ଘରେ ରହୁଛନ୍ତି, ବସବାସ କରୁଛନ୍ତି, ସେହି ଘରର ପଶ୍ଚିମ ଦିଗ କେଉଁଟା, ପ୍ରଥମେ ଆପଣ ତାକୁ ପଏଣ୍ଟ ଆଉଟ୍ କରନ୍ତୁ ବା ନିର୍ଦ୍ଧାରଣ କରନ୍ତୁ। ପଶ୍ଚିମ ଦିଗର ପଶ୍ଚିମ କାନ୍ଥରେ ଯେକୌଣସି ରୁମ୍ର ଆପଣ ବା ଡାଇନିଂ ସ୍ପେସ୍ ହେଇପାରେ, ଡ୍ରଇଂ ସ୍ପେସ୍ ହେଇପାରେ ବା ଆପଣଙ୍କର ବେଡ଼ରୁମ୍, ଯଦି ଗୋଟିଏ ରୁମ୍ ରହିଛି ତାହେଲେ ବେଡ଼ରୁମ୍ ବି ହେବ। କିନ୍ତୁ ପଶ୍ଚିମ କାନ୍ଥରେ କ'ଣ କରିବେ, ସେ ଘଣ୍ଟାଟିକୁ ଆପଣ ପ୍ରଥମେ କାନ୍ଥରେ ଲଗେଇବେ, ପ୍ଲେସ୍ କରିବେ। କିନ୍ତୁ ଯେଉଁ ଘଣ୍ଟା ଲଗେଇବେ, ସେଇଟା କୌଣସି ଝରକା ବା କବାଟ ଉପରେ ହେଇନଥିବ, ଟିକେ ସାଇଡ଼୍ କରିକି ଲଗେଇବେ। ଲଗେଇ ସାରିବା ପରେ ଆପଣ ଗୋଟେ ଧଳା ପେପରରେ ବ୍ଲୁ ପେନ୍ରେ ଲେଖିବେ ଅମୁକ, ମାନେ ଆପଣଙ୍କର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ର ନାଁଟା ଲେଖିବେ, ଏହି କମ୍ପିଟେଟିଭ୍ ଏକ୍ଜାମ୍ରେ ମୁଁ ଭଲର ମାର୍କ ରଖି ପାସ୍ ହେଇସାରିଛି ବା ଏହି ଇଣ୍ଟରଭ୍ୟୁରେ ମୁଁ ଭଲ ମାର୍କ ରଖି ପାସ୍ ହେଇସାରିଛି ବା ଏହି ଚାକିରି ପାଇଁ ମୁଁ ମାନେ ବଛା ସରିଛି ବା ଏହି ଚାକିରି ମୁଁ ପାଇସାରିଛି, ଏହି ଚାକିରି ପାଇଁ ମୁଁ ସିଲେକ୍ସନ୍ ହେଇସାରିଛି। ଏଇଭଳି ମାନେ ଆପଣ ଆଉ ଟିକେ ଭଲରେ କ'ଣ ଭାବିକି ଆପଣ ଲେଖିବେ। ଆପଣଙ୍କ ମାନସିକ ଲେଖି ସାରିବା ପରେ ଆପଣ କ'ଣ କରିବେ ଯେ ବା କୌଣସି କମ୍ପାନୀରେ ଯଦି ଆପଣ ନିର୍ଦ୍ଦିଷ୍ଟ ଭାବରେ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ଆପଣ ଇଚ୍ଛା ରଖୁଛନ୍ତି, ତ ଆପଣ ଲେଖିପାରିବେ, ଏହି କମ୍ପାନୀର ଏହି ପୋଷ୍ଟ ପାଇଁ ମୋତେ ସିଲେକ୍ସନ୍ କରାଯାଇଛି। ଆପଣ ଏମିତି ଲେଖିପାରିବେ। ଲେଖିକି ପରୀକ୍ଷା ପାଇଁ ଯଦି କରୁଛନ୍ତି, ଏହି ସବଜେକ୍ଟ, ଏହି ଏକ୍ଜାମ୍ର ଏହି ସବଜେକ୍ଟରେ ମୁଁ ଭଲ ମାର୍କ ରଖି ପାସ୍ କରିଛି ବା ଏହି କମ୍ପିଟେଟିଭ୍ ଏକ୍ଜାମ୍ରେ ମୁଁ ପାସ୍ କରିସାରିଛି। ତ ଦର୍ଶକ ବନ୍ଧୁ, ଆପଣ ନିଜେ ଚିନ୍ତା କରିକି ଭଲରେ ଲେଖନ୍ତୁ। ତା ଛଡ଼ା ଆପଣ ଚାହିଁଲେ ଗୋଟେ ଡେଟ୍ ମଧ୍ୟ ଦେଇପାରିବେ, ଆସନ୍ତା 3 ମାସ ଭିତରେ ଏଇ ଚାକିରି ମୁଁ ପାଇସାରିଛି ବା ଆସନ୍ତା 6 ମାସ ଭିତରେ। ଟିକେ ସମୟ ଦିଅନ୍ତୁ, ଟିକେ ଟାଇମ୍ ଦିଅନ୍ତୁ। 2 ଦିନ, 3 ଦିନ ଏମିତି କଲେ ହୁଏନି। ଯଦି ବି ଆପଣଙ୍କର ଇମର୍ଜେନ୍ସି କୌଣସି ଇଣ୍ଟରଭ୍ୟୁ ଅଛି, ଫିର୍ ବି ଆପଣ କରନ୍ତୁ, କାରଣ ହେଇପାରେ ସକ୍ସେସ୍ ଚାନ୍ସଟା 70% ରହିଛି, କିନ୍ତୁ ଯଦି ଆପଣ 3 ମାସରୁ 6 ମାସ ସମୟ ଦେଉଛନ୍ତି, ତ ସକ୍ସେସ୍ ଚାନ୍ସଟା ଆପଣଙ୍କର 100%। ତ 70% ଚାନ୍ସ ବି କିଛି କମ୍ ନୁହଁ, ଆପଣ ମଧ୍ୟ ଆଜମେଇ ପାରିବେ ଏଇଟାକୁ। ଯଦି ମନେକର ଆପଣ ଆଜି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର 3 ଦିନ 4 ଦିନ ଭିତରେ ଇଣ୍ଟରଭ୍ୟୁ ଅଛି, ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ୱିଶ୍ଟି ଲେଖିକି ରଖନ୍ତୁ, ଆସନ୍ତା 4 ଦିନ ଭିତରେ ଏଇ ଏକ୍ଜାମ୍ରେ ମୁଁ ସକ୍ସେସ୍ ହେଇସାରିଛି ବା ଏଇ ଇଣ୍ଟରଭ୍ୟୁ ପାଇଁ ମୋତେ ବାଛି ନିଆଯାଇଛି ବା ଏଇ ଚାକିରି ପାଇଁ ମୁଁ ଏଲିଜିବୁଲ୍ ହେଇସାରିଛି। ଆପଣ ଏଇଭଳି ଲେଖିକି ୱିଶ୍ଟିକୁ ଲଗାନ୍ତୁ। ତା ଛଡ଼ା ନିଶ୍ଚିନ୍ତ ଭାବରେ ଦେଖିବେ, ଆପଣଙ୍କର ସେ ଯେଉଁ ଇଚ୍ଛାଟି ପୂରଣ ହେବ। ଏଇଟା ବହୁତ ଭରସା ଯୋଗ୍ୟ ଏବଂ ବିଶ୍ୱାସଯୋଗ୍ୟ ରିମେଡ଼ିଜ୍, ଆପଣ ଫଲୋ କରନ୍ତୁ।
ନିଜର ଶ୍ରଦ୍ଧା ଦିଅନ୍ତୁ, ବିଶ୍ୱାସ ଦିଅନ୍ତୁ ରିମେଡ଼ିଜ୍ ଉପରେ। ତା ଛଡ଼ା ସନ୍ଦେହ ରଖନ୍ତୁନି ମନରେ, ନିଶ୍ଚିନ୍ତ ଭାବରେ ଶ୍ରଦ୍ଧା ରଖନ୍ତୁ। ତା ଛଡ଼ା ଆପଣ ଯେଉଁ କାମ ପାଇଁ କରୁଛନ୍ତି, ମନେକର ଏକ୍ଜାମ୍ ପାଇଁ ବା ଚାକିରି ପାଇଁ କରୁଛନ୍ତି, ଆପଣ ତାକୁ ମଧ୍ୟ କର୍ମଟା ଠିକ୍ ରଖନ୍ତୁ। ନାହିଁ କି ପାଠ ପଢ଼ିବେନି, ସେ ସବଜେକ୍ଟକୁ ହିଁ ଦେଖିବେନି। ଆପଣ ତା ପାଇଁ ପରିଶ୍ରମ କରନ୍ତୁ, ବାକି ଭଗବାନଙ୍କ ଉପରେ ସବୁ ଛାଡ଼ନ୍ତୁ ଏବଂ ରିମେଡ଼ିଜକୁ କରନ୍ତୁ। ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେବେ, ଆପଣଙ୍କର ମନ ଇଚ୍ଛା ଯାହା ରହିଛି ପୂରଣ ହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।